ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ପାରାଦୀପ ହାଇଦ୍ରାବାଦ ପ୍ରକଳ୍ପ ପାଇଁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରକଳ୍ପକୁ ବିରୋଧ କରି ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ମହିଳା, ପୁରୁଷ, ଯୁବକ ଓ ଗ୍ରାମର ଭବିଷ୍ୟତ ଯେ କି ଛୋଟ ଛୋଟ ପିଲାମାନେ ଏହି ଆନ୍ଦୋଳନର ଅଗ୍ରଭାଗରେ ରହିଛନ୍ତି। ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଚାଲିଥିବା ବେଳେ ଗ୍ରାମର ହଜାର ହଜାର ସଂଖ୍ୟାର ମହିଳା, ପୁରୁଷ, ଛୋଟ ପିଲା ଏହି ଗଣଧାରଣାରେ ସାମିଲ ହୋଇଥିଲେ ଏବଂ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ବାଲିକୁଦା ଅଞ୍ଚଳର କଂଗ୍ରେସର ପୂର୍ବତନ ବିଧାୟକ ଜିତୁ ମହାପାତ୍ରଙ୍କ ଗ୍ରାମର ମା ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗଣଧାରଣା ଚାଲିଥିବା ଠାକୁରାଣୀ ଜମି ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଅଭିଭାଷଣ ଦେଇଥିଲେ। ସେ କହିବା ମୁତାବକ, ଗ୍ରାମବାସୀଙ୍କ ଅଗୋଚରରେ, ଗ୍ରାମବାସୀଙ୍କ ବିନା ଅନୁମତିରେ ଗ୍ରାମର ଗୋଚର ଜମି ଓ ଠାକୁରାଣୀ ଜମିରେ ଜିଲ୍ଲା ପ୍ରଶାସନ ଓ ପାଇପ୍ ଲାଇନ୍ କମ୍ପାନୀ କର୍ତ୍ତୃପକ୍ଷରେ ଯେଉଁ ମସୁଧା ଚଲାଇଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା।
ନା, ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଥିଲା ଜିଲ୍ଲାପାଳଙ୍କୁ, ଯାହା ଆଇନ ଅନୁମୋଦିତ ଅଛି ଗୋଚର ନିୟମ, ତାଙ୍କୁ ଜଣେଇବା, 8 ତାରିଖ ସୁଦ୍ଧା ଆମକୁ ଜଣେଇବା କଥା। ବୋଧେ ଜିଲ୍ଲାପାଳ କ'ଣ ଗୋଚର ପାଇଁ ଆଇନ ଅଛି ଖୋଜୁଛନ୍ତି, ପାଇନାହାନ୍ତି, ସେଥିପାଇଁ ବୋଧେ ଆମକୁ ଜଣେଇନାହାନ୍ତି। ତେଣୁ ଆମେ ପୁରା ପ୍ରଥମରୁ ଯାହା କହିଛୁ, ଢିଙ୍କିଆ ଗ୍ରାମବାସୀଙ୍କର ଗୋଚର, ଏଥିରେ ଆଉ କାହାର ଅଧିକାର ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର, ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ, ଆମ ଢିଙ୍କିଆ ଗ୍ରାମବାସୀଙ୍କ ବିନା ଅନୁମତିରେ ଗୋଟା ଇଞ୍ଚି ଗୋଚର ଛଡ଼ାଯିବନି। ନା, ପଦକ୍ଷେପ କ'ଣ, ଆମେ ଆହ୍ୱାନ ଦେଉଛୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, ଆମେ ଯେଉଁ ହକ୍ ପାଇଁ ବସିଛୁ ତାକୁ ଶୀଘ୍ର ଦିଅନ୍ତୁ, ଆଉ ଝାମେଲା ନକରି ଶୀଘ୍ର ଦିଅନ୍ତୁ। ଆପଣ ଆଜି ଯେଉଁ ଜନସମାବେଶ ହେଉଛି, ଆକୁ ସରକାର ଦେଖନ୍ତୁ। ଆପଣଙ୍କ ଜରିଆରେ ଆମେ କହିଦେବାକୁ ଚାହୁଁ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେମିତି ଚାଲିବା କଥା ଲୋକ, ଆମେ ସେମିତି ବଞ୍ଚିବାକୁ ଚାହୁଁଛୁ। ଆଉ ଏତେ ଶୋଷଣ କରନ୍ତୁନି, 17 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁ କୋହ ଯେଉଁ ଆମର ଆସିଲାଣି, 17 ବର୍ଷ ହେଲା ଯେଉଁ କୋହ, ତାକୁ ଶୀଘ୍ର ସମାପ୍ତ କରନ୍ତୁ ସରକାର, ନହେଲେ ଆଗକୁ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ରାଜନେତାମାନଙ୍କୁ ଯୋଗ ଦେଇଛନ୍ତି?
ନା, ଏଠି ରାଜନୀତି ଫାଜନୀତି କିଛି ନାହିଁ। ଏଠି ଯିଏ ଆନ୍ଦୋଳନକୁ ସମର୍ଥନ କରିବ ସିଏ ଆମର ବନ୍ଧୁ। ତେଣୁ ସିଏ ଆମକୁ ବନ୍ଧୁ ହିସାବରେ ଆସନ୍ତି, ଆମକୁ ସମର୍ଥନ ଦେଉଛନ୍ତି। ଆମେ ଯେଉଁ ହକ୍ ପାଇଁ ଲଢ଼ୁଛୁ, ସେ ହକ୍ ଯଥାର୍ଥ ବି ତାର ସମର୍ଥନ କରିକି ଆଜି ଯୋଗ ଦେଇଛନ୍ତି।
ଯଦି ଗ୍ରାମବାସୀମାନେ ଚାହିଁବେ, ତେବେ ତାଙ୍କର ଯଥାର୍ଥ ଦାବି ପୂରଣ କରି ପାଇପ୍ ବିଛାଇବା ପାଇଁ ଯୋଜନା କରାଯାଉ, ନଚେତ୍ ଆଗାମୀ ଦିନରେ ତାଙ୍କର ଦଳ ସମ୍ପୂର୍ଣ୍ଣ ଆନ୍ଦୋଳନକୁ ସମର୍ଥନ କରିବ ଏବଂ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ନେଇ କଂଗ୍ରେସ ଦଳର ଚର୍ଚ୍ଚିତ ଜନପ୍ରିୟ ବିଧାୟକ ସୁର ରାଉତରାୟଙ୍କୁ ଏକ ଦାବିପତ୍ର ଗ୍ରାମବାସୀଙ୍କ ପକ୍ଷରୁ ଦିଆଯାଇଛି। ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।